ପ୍ରମୋସନ ପୂର୍ବରୁ ଫସିଲେ ପୋଲିସ ବାବୁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଆଉ ସେତିକିବେଳେ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି। ଜଣେ ଟ୍ରକ୍ ମାଲିକଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସେଲ୍ ତାଙ୍କୁ ଧରିଛି। କୋଇଲା ପରିବହନ କରୁଥିବା ଟ୍ରକ୍ ମାଲିକଙ୍କଠାରୁ ପରିବହନ ସଂକ୍ରାନ୍ତୀୟ ମାମଲାରେ ଏହି ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଲାଞ୍ଚ ନ ଦେଲେ କୋଇଲା ପରିବହନ କାରବାର ବନ୍ଦ କରିଦେବାକୁ ଆଇଆଇସି ଧମକ ଦେଉଥିଲେ ବୋଲି କୁହାଯାଇଛି। ଏନେଇ ଟ୍ରକ୍ ମାଲିକ ଅଗଷ୍ଟ 24 ତାରିଖରେ 15,000 ଟଙ୍କା ଲାଞ୍ଚ ଦେଇଥିଲେ, କିନ୍ତୁ ଅଭିନବ ଡାଳୁଆ ଅଧିକ ଟଙ୍କା ଦାବି କରିବାରୁ ଟ୍ରକ୍ ମାଲିକ ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ଆଜି ଲାଞ୍ଚ ଟଙ୍କା ନେଉଥିବା ବେଳେ ଆଇଆଇସି ଡାଳୁଆଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠୁ 30,000 ଟଙ୍କା ବି ଜବତ କରାଯାଇଛି। ଅଭିନବ ଡାଳୁଆ ଢେଙ୍କାନାଳ ସଦର ଥାନା ଆଇଆଇସି ଭାବେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ସେ ଡିଏସ୍ପି ଭାବେ ପଦୋନ୍ନତି ପାଇଛନ୍ତି। କିଛି ଦିନ ମଧ୍ୟରେ ସେ ରାଉରକେଲାରେ ଡିଏସ୍ପି ଭାବେ ଯୋଗ ଦେବାର ଥିଲା। ତା ପୂର୍ବରୁ ତାଙ୍କୁ ଲାଞ୍ଚ ମାମଲାରେ ଭିଜିଲାନ୍ସ ଧରି ନେଇଛି। ଡାଳୁଆଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ତାଙ୍କ ବାସଭବନ ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି।
ଜଣାପଡ଼ିବ, ଠିକରେ ଜଣାପଡ଼ିବ।
ଆଚ୍ଛା, ଆପଣ କଣ ଭାବୁଛନ୍ତି, ଆପଣଙ୍କର ମିଛ ଘଟଣା ଫସାଇ ଦିଆଯାଇଛି?
ମିଛରେ, ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି?
ଜାଣିଥିବେ।
ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି।
କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଲାଞ୍ଚ କାରବାର ବାବଦରେ ସୂଚନା ରହିଥିଲା, ସେଇ ଆଧାରରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ରେଡ୍ ହ୍ୟାଣ୍ଡେଡ୍ ଆଇଆଇସିଙ୍କୁ ଧରିଛି। ୟା ଅର୍ଥ କ'ଣ କୁହାଯିବ? ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସୂତ୍ରଟି ରହିଛି, ତାକୁ କିଭଳି ଅନୁଧ୍ୟାନ କରାଯାଇ ବର୍ତ୍ତମାନ ରେଡ୍ ଜାରି ରହିଛି?
ଦେଖନ୍ତୁ ମୃଣାଲ, ଯିଏକି ସଦର ଥାନାର ଯିଏ ଆଇଆଇସି ଥିଲେ ଅଭିନବ ଡାଳୁଆ, ଯିଏକି ଡିଏସପି ଭାବରେ ପ୍ରମୋସନ ତାଙ୍କର ହୋଇଛି ଏବଂ ସେ ଆଇଆଇସି ଭାବରେ କାର୍ଯ୍ୟରତ କରୁଥିଲେ ସଦର ଥାନାରେ। ଆଜି ଏକ ଟ୍ରକ୍ ମାଲିକ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ଭିଜିଲାନ୍ସ କଟକର ଏକ ଟିମ୍ ତାକୁ ମାଡ଼ି ବସିଛି। ତେବେ ଘଟଣାସ୍ଥଳରେ ଯାହାକି ଯୋଉ ଅଭିନବ ଡାଳୁଆ ଥିଲେ, ସେ ଡିଏସପି ପ୍ରମୋସନ ପାଇଥିଲେ। ଅଳ୍ପ ଦିନ ଭିତରେ ସେ ରାଉରକେଲାରେ ଡିଏସପି ଭାବରେ ଯୋଗଦାନ କରିଥାନ୍ତେ, କିନ୍ତୁ ପୂର୍ବରୁ ତାଙ୍କ ନାମରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା କଥା ମଧ୍ୟ ତାଙ୍କ ନାମରେ ଅଭିଯୋଗ ଥିଲା। ଏବଂ ଅନ୍ୟପଟରେ ଯଦି ଦେଖିବା, ସେ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ ଦିନ ଧରି ବିଭିନ୍ନ ଥାନା, ଯାହାକି କାମାକ୍ଷାନଗର ଥାନା କୁହନ୍ତୁ, ଟାଉନ ଥାନା କୁହନ୍ତୁ, ସଦର ଥାନା କୁହନ୍ତୁ ଏବଂ ତିନୋଟି ଯାକ ଥାନାରେ ସେ ଆଇଆଇସି ଭାବରେ କାର୍ଯ୍ୟରତ ଥିଲେ। ତେବେ ଆଜି ଯୋଉ ଘଟଣା ଥିଲା, ପୂର୍ବରୁ ଯୋଉ ଟ୍ରକ୍ ମାଲିକ କଥା ଉଠୁଛି, ତାଙ୍କର କାଗଜପତ୍ର କାମ କରିଦେବା ପାଇଁ ପୂର୍ବରୁ 15,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ଅଧିକା ଯୋଉ ପଇସା ମାଗିଥିଲେ, ତ ଯିଏକି ଟ୍ରକ୍ ମାଲିକ ଥିଲେ ସେ 30,000 ଟଙ୍କା ଆଜି ଲାଞ୍ଚ ଦେଲା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା ଏବଂ ଭିଜିଲାନ୍ସ ଟିମ୍ ତାଙ୍କଠୁ 30,000 ଟଙ୍କା ସହ ତାଙ୍କୁ ଗିରଫ କରିଛି।
ଏବଂ ଅଥୟ, ଯେମିତି ସୂଚନା ରହିଛି, 8ଟି ସ୍ଥାନରେ 11 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛି, ସେ ସମ୍ପର୍କିତ କ'ଣ ସୂଚନା ରହିଛି ଯେ କିଭଳି ଭାବରେ ରେଡ୍ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କିଛି ଠୋସ୍ ସୂଚନା ମିଳିଲାଣି କି?
ଦେଖନ୍ତୁ ମୃଣାଲ, ଯାହାକି ଢେଙ୍କାନାଳରେ ଯୋଉ ତାଙ୍କ ସେ ରହୁଥିବା କ୍ୱାର୍ଟର ଏବଂ ତାଙ୍କର କିଛି ସମ୍ପର୍କୀୟ ଅତି ଆପଣା ଲୋକଙ୍କ ଘରେ ମଧ୍ୟ ଚଢଉ ଭିଜିଲାନ୍ସ ଟିମ୍ କରୁଛି ଏବଂ ତାଙ୍କର ପୈତୃକ ଗ୍ରାମ ଯାହାକି ବାଲେଶ୍ୱର ଅଞ୍ଚଳରେ, ସେଠି ମଧ୍ୟ ଭିଜିଲାନ୍ସ ଚଢଉ ଚାଲିଛି ଏବଂ ତାଙ୍କର ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଚାଲିଛି। ଆମ ପାଖରେ ଯାହା ସୂଚନା ରହିଛି, ଏକା ସାଙ୍ଗରେ 8ଟି ସ୍ଥାନରେ ଚଢଉ ଜାରି ରହିଛି। ତେବେ ତାଙ୍କର ଯୋଉ ଆୟର ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି ବା ତାଙ୍କ ଘରୁ କିଛି ମୂଲ୍ୟବାନ ସମ୍ପତ୍ତି କଥା କୁହାଯାଉଛି, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ 8ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଚଢଉ ଜାରି ରଖିଛନ୍ତି। ମୃଣାଲ,
ବହୁତ ଧନ୍ୟବାଦ ଅଥୟ, ବିସ୍ତୃତ ସୂଚନା ଆମ ରହିଥିବାରୁ। Superfast news coverage powered by Airtel. ବିଭୂତିଙ୍କ ନିକଟକୁ ଯିବାକୁ ଚାହିଁବି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଜଣକ ପରେ ଜଣେ ଏମିତି ଅନେକ ଘଟଣା ଆସିଲାଣି, ଯେତେବେଳେ ମାନେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଦୁର୍ନୀତି ଠାରୁ ମାନେ ଯେଉଁ ବ୍ୟବସ୍ଥା ତାକୁ ଦୂରରେ ରଖାଯାଇପାରିବ, ଅନ୍ତତଃ ସେ ପ୍ରକ୍ରିୟା ଆଧାରରେ ଯେଉଁଭଳି ଭାବରେ ଯେଉଁ ପୋଲିସ ବାବୁଙ୍କ କଥା ଆମେ ଆଲୋଚନା କରୁଛୁ, ତାଙ୍କର ପ୍ରମୋସନ ମଧ୍ୟ ହେଇସାରିଥିଲା, ସେ ଜଏନ୍ କରିବାକୁ ଯାଉଥିଲେ, ତା ପୂର୍ବରୁ ଏଭଳି ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ତାର ପ୍ରଭାବ ସମ୍ପର୍କରେ କ'ଣ କୁହାଯାଇପାରେ? ବିଶେଷ କରି ଅଧିକ ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି? ଯେଉଁ 8ଟି ସ୍ଥାନରେ ରେଡ୍ ଜାରି ରହିଛି, 11 ଜଣିଆ ଟିମ୍, ସେମାନେ କିଛି ଠୋସ୍ ତଥ୍ୟ ପାଉଛନ୍ତି କି?
Superfast news coverage powered by Airtel. ଦେଖନ୍ତୁ ମୃଣାଲ, ଆପଣ ଯେଉଁଭଳି ଆଲୋଚନା କରୁଥିଲେ, ଅଥୟ ଆମ ଢେଙ୍କାନାଳ ବ୍ୟୁରୋ ଚିଫ୍ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଇଏ ଯେଉଁ ଅଧିକାରୀ ଅଭିନବ ଡାଳୁଅ, ଇଏ ଦୀର୍ଘ ଦିନ ଧରି ସବ୍ ଇନ୍ସପେକ୍ଟର ପିରିୟଡ଼ରୁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଜଣେ ଦକ୍ଷ ସବ୍ ଇନ୍ସପେକ୍ଟର ବା ଦକ୍ଷ ଇନ୍ସପେକ୍ଟର ଭାବେ ଢେଙ୍କାନାଳରେ ବେଶ ନାଁ ମଧ୍ୟ କମେଇଥିଲେ। ଲୋକଙ୍କୁ ଭୟଭୀତ କରେଇବା, ଯିଏ ରାସ୍ତା କଡ଼ରେ ଦୋକାନୀ ଅଛି ତାକୁ ଧମକେଇବା, ଏଇଭଳି କାର୍ଯ୍ୟ କରି ଯେତେବେଳେ ଚକମା ଦେଖାନ୍ତି ପୋଲିସ ଅଫିସରମାନେ, ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ଲାଞ୍ଚ ତାଙ୍କ ପାଖକୁ ସିଧାସଳଖ ଆସିଥାଏ। ଏବଂ ଏଠି ଯେତେବେଳେ ହେଇଛି, ଜଣେ ଟ୍ରକ୍ ଡ୍ରାଇଭର ବା ଟ୍ରକ୍ର ଓନରକୁ ସେ ଧମକେଇଛନ୍ତି, ଯିଏ କୋଲ୍ ଟ୍ରାନ୍ସପୋର୍ଟ କରୁଛନ୍ତି, କୋଇଲା ଚାଲାଣ କରୁଛନ୍ତି, କୋଇଲା ତାଙ୍କର ନିୟମିତ ଭାବେ ତାଙ୍କ ଟ୍ରକ୍ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛନ୍ତି ବା ତାଳଚେରରୁ କୋଇଲା ଅନ୍ୟ ସ୍ଥାନକୁ ନେଉଛନ୍ତି, ତାଙ୍କୁ ଧମକେଇଛନ୍ତି ଏବଂ ତାଙ୍କୁ ଟଙ୍କା ମାଗିଛନ୍ତି। ଗତ 24 ତାରିଖରେ ସେ 15,000 ଟଙ୍କା ଦେଇଛନ୍ତି, କିନ୍ତୁ ସେଥିରେ ସନ୍ତୁଷ୍ଟ ହେଇନାହାନ୍ତି ପୋଲିସ ବାବୁ ଏବଂ ତାଙ୍କୁ ଅଧିକ ଟଙ୍କା ମାଗିଛନ୍ତି ଏବଂ ସେ ବାଧ୍ୟ ହେଇକି ଭିଜିଲାନ୍ସର ସାହାରା ନେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ସେ ନିଜ ଡିପାର୍ଟମେଣ୍ଟର ହଉ ବା ଯିଏ ବି ହଉ, କାହାକୁ ଛାଡ଼ିବା ମୁଡ଼ରେ ନାହିଁ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଭିଜିଲାନ୍ସରେ ରହି ଭିଜିଲାନ୍ସର କାର୍ଯ୍ୟ କରି ଅନ୍ୟ ଲୋକଙ୍କୁ, ଅନ୍ୟ ସରକାରୀ ଅଧିକାରୀଙ୍କୁ ଧରୁଥାନ୍ତି, ଆଜି ସେଇ ଭିଜିଲାନ୍ସ ବା ସେଇ ପୋଲିସ ବିଭାଗର ଜଣେ ଅଫିସର ଯିଏ ଡିଏସ୍ପି, ଯଦି ଆପଣ ଦେଖିବେ ଦୀର୍ଘ 6 ମାସ ହେବ ସେ ଡିଏସ୍ପି ପଦୋନ୍ନତି ପାଇସାରିଛନ୍ତି ଏବଂ ତାଙ୍କର ନୂଆ ପୋଷ୍ଟିଂ ଏବେ ହେଇଛି। ସେ ଇନଚାର୍ଜ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ ଢେଙ୍କାନାଳରେ। ଏବଂ ଇଏ ଅଭିନବ ଡାଳୁଅ, ଯାହାଙ୍କୁ ନେଇକି ବେଶ ଚର୍ଚ୍ଚା ଢେଙ୍କାନାଳ ଜିଲ୍ଲାରେ, ସିଏ ଯେତେବେଳେ ଲାଞ୍ଚ ନେଇକି ଧରା ପଡ଼ିଛନ୍ତି, ବର୍ତ୍ତମାନ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି ଯେ ଏଭଳି ଜଣେ ଅଫିସର ଶେଷରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଏଠି ଆପଣ ଦେଖନ୍ତୁ, ଜଣେ ଆଡ଼ିସନାଲ ଏସ୍ପି ଏବଂ ପୁରା ଟିମ୍ ଯଦି ଦେଖିବେ 30 ଜଣିଆ ଟିମ୍, ପ୍ରାୟ ଯେଉଁ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି, 30 ଜଣିଆ ଟିମ୍ ଏ ଚଢ଼ଉ ଜାରି ରଖିଛନ୍ତି ଏବଂ ଅନେକ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ତାଙ୍କ ପାଖରୁ ମିଳିଛି। ଯଦିଓ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଦେଇନି ଯେ କ'ଣ କ'ଣ ତାଙ୍କ ପାଖରୁ ମିଳିଛି, କିନ୍ତୁ ଏଥିରେ ଦେଖାଯାଇଛି ଅନେକ ମୂଲ୍ୟବାନ ସମ୍ପତ୍ତି, ଯାହାକି ପ୍ରଥମ ଭାବେ ତାଙ୍କର ଗୋଟେ ଟ୍ରାପ୍ କେସ୍ କରିଛି ଭିଜିଲାନ୍ସ, ପରବର୍ତ୍ତୀ ସମୟରେ ଡିଏ କେସ୍ରେ ଅନ୍ୟ ଏକ ମାମଲା ରୁଜୁ କରୁଛି। ଏବଂ ଡିଏ କେସ୍ ଯଦି ଦେଖିବ, ଯଦି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ସ୍ଥାନ ଗୁଡ଼ିକ, ଢେଙ୍କାନାଳର 4ଟି ସ୍ଥାନ ଏବଂ ତା ସହିତ ଖୋର୍ଦ୍ଧା ଜଟଣୀରେ ଗୋଟିଏ ସ୍ଥାନ ଏବଂ ବାଲେଶ୍ୱରରେ ତାଙ୍କର ଯେଉଁ ପୈତୃକ ଘର ଏବଂ ତାଙ୍କର ଗୋଟେ ନେଟିଭ୍ ଭିଲେଜ ଯାହାକି ନରସିଂହପୁର, କଟକର ନରସିଂହପୁରରେ ଏବଂ ତା ବ୍ୟତୀତ କେଉଁଝରରେ ତାଙ୍କର ଶ୍ୱଶୁର ଘର, ଏ ସ୍ଥାନରେ 8ଟି ଟିମ୍, ଯେଉଁଟାକି 8ଟି ଟିମ୍ରେ ଜଣେ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର, ଏମାନେ ଚଢ଼ଉରେ ସାମିଲ ଅଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ତାହା ଦେଖୁଛନ୍ତି। ତାଙ୍କର ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି କ'ଣ ରହିଛି।
ତେଣୁ ବିସ୍ତୃତ ଭାବରେ ଯେତେବେଳେ ରେଡ୍ ଜାରି ରହିଛି, ବିସ୍ତୃତ ସୂଚନାକୁ ନିଶ୍ଚୟ ବିଭୂତି ଅପେକ୍ଷା କରାଯାଇଛି, କିଭଳି ତଥ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗୁଛି, ଯେହେତୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ଆଉ ଯେଉଁଭଳି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତିର ସ୍ରୋତଟି କ'ଣ ରହିଥାଏ, ସୂତ୍ରଟି କ'ଣ ରହିଥାଏ, ସେଇ ଆଧାରରେ ଭିଜିଲାନ୍ସ ନିଶ୍ଚୟ କିଛି ଠୋସ୍ ତଥ୍ୟ ପାଇବ, ସେ ସମ୍ପର୍କରେ ଖୁଲାସା ମଧ୍ୟ ଖୁବ୍ ଶୀଘ୍ର କରିବ ବୋଲି ଆଶା କରାଯାଇପାରେ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.